ମୋ କର୍ତ୍ତବ୍ୟ ମୁଁ ପାଳନ କରିବି। ମତେ କେବଳ ତମମାନଙ୍କର ଆଶୀର୍ବାଦ ଦରକାର। ହଁ, ମୁଁ ଯାଉଛି। ତୁ ଏଠି କଣ କରୁଛୁ? ମାମା, ଏ ତ ଆଉ ଗୋଟେ ଲୋକ ନା, ଏ ଆମ ଘରେ କଣ କରୁଛି? ଏଇ ବାହାର ବାହାର, ଯା ଯା ଯା।
ଆରେ, ଇଏ ନଥିଲେ ତୋ ବାପାଙ୍କର ସ୍ମୃତି ମୁଁ ଆଜି ପାଇନଥାନ୍ତି।
ମାନେ?
ହାରଟା ପାଇ ସେ ମତେ ଫେରେଇ ଦେବାକୁ ଆସିଥିଲେ।
କେତେ ଦାମିକା ହାରଟା, ଯଦି ବି କିଏ ପାଇଥାନ୍ତା, ସେ ତ ସିଧା ନେଇ ଚମ୍ପଟ ମାରିଥାନ୍ତା। ଜଗନ ବୋଲି ଫେରେଇ ଦେଲା।
ସେ କଥା ନୁହେଁ ମାମା, ସେ ହାରଟା ଫେରେଇ ତମମାନଙ୍କର ସେ ବିଶ୍ୱାସ ଜିତିବା ପାଇଁ ଚାହୁଁଥିଲା। କାହିଁକି ନା ତା ନଜରଟା ଛୋଟିଆ ହାର ଉପରେ ନୁହଁ, ଆଉ କୋଉ ବଡ ଜିନିଷ ଉପରେ ତାର ନଜର ଥିବ ନା।
ତୋର ଖାଲି ସବୁ କଥାରେ ସନ୍ଦେହ। ଏ ପୋଲିସ ପାଠ ପଢିଲୁଣି ଯେ ସନ୍ଦେହର ଭୂତ ତୋ ମୁଣ୍ଡରେ ସବାର ହେଇଯାଇଛି।
ଆରେ ମା, ଯେତେ ଶୀଘ୍ର ତାକୁ ବାହାଘର କରିଦେବେ, ସେ ଭୂତ ଆପେ ଆପେ ତା ମୁଣ୍ଡରୁ ଉତୁରିଯିବ।
ଆଚ୍ଛା, ସାହିଲକୁ ଜଣେଇଛୁ?
ସାହିଲ କେ ସାହିଲ? ମୁଁ କୋଉ ସାହିଲକୁ ଚିହ୍ନିନି କି ଜାଣିନି।
ତୁ ଏମିତି କଣ କହୁଛୁ?
ଠିକ କହୁଛି ମାମା, ମୁଁ ତା ନାଁଟା ମୋ ଆଗରେ କେବେ ବି ଧରିବୁନି। ସେଇଟା ଗୋଟେ ଧୋକାବାଜ, ଗୋଟେ କ୍ୟାରେକ୍ଟରଲେସ୍ ସେଇଟା।
ମୁନି, ତୁ ପୁରା ନିଜ ଜୀବନଠାରୁ ତାକୁ ଅଧିକା ଭଲ ପାଉଛୁ।
ଭୁଲ କରିଥିଲି ମାମା, ତାକୁ ଜୀବନଠାରୁ ଭଲ ପାଇ ମୁଁ ଭୁଲ କରିଥିଲି। ହେଲେ ଆଜି ମୋ ଆଖି ଖୋଲି ଯାଇଛି। ତାକୁ ବାହା ହେବା ଦୂରର କଥା, ତା ଛାଇ ମୋ ଦେହରେ ପଡ଼ିଲେ ମୁଁ ଅପବିତ୍ର ହେଇଯିବେ।
ହଠାତ୍ ଏମିତି ବଦଳିଯିବାର କାରଣ କଣ? ନା, ନିଶ୍ଚୟ ମୁନି, ମୁନି।
ଏ ଜଗନ, ଯୋଉଦିନ ସମସ୍ତେ ଜାଣିବେ ସୁହାନୀ ତୋ ଝିଅ, ତମ ବାପ ଝିଅଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ମୁଁ ଯେମିତି ମୋ ପୁଅ ପାଇଁ ଡହଳ ବିକଳ ହଉଛି, ତମେ ବାପ ଝିଅ ସେମିତି ରାସ୍ତାରେ ବସିବ।
ଏମିତି ଗୋଟେ ଅପରାଧୀ ସହିତ ସମ୍ପର୍କ ରଖିଲେ ତମେ ହିଁ ଖାଲରେ ପଡ଼ିବ। ଦେଖିବ, ଏଇ ଦିନେ ନା ଦିନେ ତମ ପିଠିରେ ଛୁରୀ ମାରିବ।
ଚୋରି କରିବୁ, ଆଉ କାହା ଘରୁ ନୁହେଁ, ତୋ ଝିଅ ଘରୁ ଚୋରି କରିବୁ। ଯଦି ତୁ ଚାହୁଁଛୁ ସୁହାନୀ ତୋ ନିଜ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ଚୁପଚାପ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ଚୁପ୍ ରହିଯିବି।
ମୁଁ ଚୋରି କରିବି, ଚୋରି କରିବି ମୁଁ, ହେଲେ ମୋ ଝିଅକୁ କେବେ କାନ୍ଦିବାକୁ ଦେବିନି। ମୋ ଝିଅଟା ସାରା ଜୀବନ କାନ୍ଦିବ। ମୁଁ ବଞ୍ଚିଥାଉ ଥାଉ ମୋ ଝିଅ କାନ୍ଦିବ, ଏଇଟା ମୁଁ କେବେ ଦେଖିପାରିବିନି। ଚୋରି କରିବି ମୁଁ। ନିରୁପମା, ମୋତେ କ୍ଷମା କରିଦେବ ନିରୁପମା। ତମ ଶପଥ ଭାଙ୍ଗି ମୁଁ ପୁଣି ଥରେ ଚୋର ହେଇଯାଉଛି, କେବଳ ଆମ ଝିଅର ମଙ୍ଗଳ ପାଇଁ।
ଶେଷରେ ତୁ ଅସଲ ରୂପଟା ଦେଖେଇଦେଲୁ। କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏକଥା ସମସ୍ତେ ଜାଣିଛନ୍ତି। ଆଜି ସେ କଥାଟାକୁ ତୁ ଆଜି ପ୍ରମାଣ କରିଦେଲୁ। ବେଇମାନ, ତୋ ଥାଳିରେ ଖାଇଲୁ, ସେଇ ଥାଳିକୁ କଣା କରିଦେଲା। ବିଶ୍ୱାସଘାତକ! ତୁ ସେଟା ଆମର ଟଙ୍କା ଚୋରି କଲ। ଏ ସତ କଥା ମାନ, କଣ ପାଇଁ ଚୋରି କରୁଛ? କାହିଁକି ଚୋରି କର ଟଙ୍କା କହ।
କଣ କରୁଛି ଜାଣିଛ ନା? ସେ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇଯିବା ବସିଥିଲା। ଦେଖା, ସେ ଗଣ୍ଠୁରି ଭିତରେ ପୁରେଇକି ରଖିଛି, ଦେଖା। ଦେଖିଲ, ଏଥର ବିଶ୍ୱାସ ହେଲା ତ? ବିଶ୍ୱାସ ହେଲା ତ? ସେଇଥିପାଇଁ ଏଟାକୁ ମୁଁ ପିଟୁଥିଲି। ଦେଖ ଏଟା କେମିତିକା ଚୋର।
ଜଗନ, ମୁଁ ଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି
ତା ପାଖରେ କଥା ବାହାରି ମାମା, ମୁଁ ତ ରେଡ୍ ହ୍ୟାଣ୍ଡରେ ଧରିଛି। ସେ ଆଇପିଏସ୍ ବସି ଚୋରି କରୁଥିଲା। ଆଜି ସେ ମତେ ଚିହ୍ନିବ। ଗୋଟେ ଆଇପିଏସ୍ ବସି ଚୋରି କରିଲା କେତେ ଯେ ଭୟଙ୍କର ହୁଏ। ମୁଁ ପୋଲିସ ଷ୍ଟେସନକୁ ଫୋନ କରୁଛି, ତା ଅବସ୍ଥା ପୁରା ସାଂଘାତିକ କରିଦେବେ। ଦେଖ ତ ଅବସ୍ଥା ମୁଁ କଣ କରୁଛି ଦେଖ।
ସତ କହ ଜଗନ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ? ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ବାଧ୍ୟ ହେଇ ଚୋରି କଲୁ?
ତା ପାଖରେ କଥା ବାହାରି ମାମା, ମୁଁ ତ ରେଡ୍ ହ୍ୟାଣ୍ଡରେ ଧରିଛି। ଆଜି ମତେ ସେ ଚିହ୍ନିବ, ଆଉ କିଛି କହିପାରିବନି। ସେମିତି ସେ ମାନିବନି। ହାତ ଭିତରେ ପୁରେଇ ଦେଲେ, ପୋଲିସ ମାଡ଼ ବାଜିଗଲେ ସବୁ ସତ କଥା ଗୁଡାକ ଭକ ଭକ କରି ସେ ବାନ୍ତି କରି ପକେଇବ। ଟୋଟାଲ ଷ୍ଟାଫ କହିବି, ଏଇଟା ଜଣକ ପରେ ଜଣକୁ ପାଳି କରିକି ଏଇଟାକୁ ପିଟିବେ। ତା ଗୋଡ଼ ହାତ ପୁରା ଜଖମ କରିଦେବେ, ପୁରା ପଙ୍ଗୁ କରିଦେବେ। ଜୀବନ ସେ ଚୋରି ନା ଆଉ କେବେ ବି ଧରିବନି।
ନାଇଁ ମୁନି, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣ ଜାଣିବା ନିହାତି ଦରକାର।
କିଛି କାରଣ ନାହିଁ ମାମା, ଅଭ୍ୟାସ ସେମାନଙ୍କର। ଦେଖା କଣ ଅଛି। Oh my God! ମୋ ଛିଣ୍ଡା ଚପଲ। ମାମା, ଗାଡ଼ି ମାମା, ଦେଖ, ସେଦିନ ଚପଲଟା ଛିଡ଼ିଗଲା ବୋଲି ତାକୁ ଏଇଠି ଫୋପାଡ଼ି ଦେଇକି ଯାଇଥିଲି। ତାକୁ ବି ଚୋରି କରି ସେ ଗଣ୍ଠି ଭିତରେ ପୁରେଇଛି। ଦେଖ ଦେଖ, ଏଟା କୋଉ ଷ୍ଟାଣ୍ଡାର୍ଡର ଚୋର ଦେଖ। ହସ୍।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇଦେ।
ମାମା,
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିବ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସେ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ ହଉ କି ବଡ଼ ଜିନିଷ, ଚୋରି କରିବା ସେମାନଙ୍କର ଅଭ୍ୟାସ ନୁହଁ। ଏଇଟା ତାଙ୍କର ଗୋଟେ ରୋଗ, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ଆମ ଜିନିଷ କରୁଛ, ଛୋଟ ଛୁଆ ନୁହଁ, ଆଇପିଏସ୍ ଅଫିସର ହେଲେ ବି।
ଏଇ ଆଇପିଏସ୍ ଅଫିସରକୁ ମୁଁ ବୁଝେଇ ଦଉଛି,
ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗିଦେଲୁ,
କିନ୍ତୁ ସେଇ ଚପଲକୁ ସେ ଅତି ଯତ୍ନର ସହିତ, ଅତି ଆଗ୍ରହର ସହିତ ତା ପାଖରେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ଲାଗୁଛି ମନେ ବହୁ ଯାହା କହୁଛି ଏକଦମ ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଏତେ ଗାଳି ଦଉଛୁ, ଭର୍ତ୍ସନା କରୁଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଥାନାକୁ ଫୋନ କରିଥିଲେ?
ହଁ, ମୁଁ ଫୋନ କରିଥିଲି। କାମ କର, ତାକୁ ଶୀଘ୍ର ଆରେଷ୍ଟ ନେଇଯାଅ, ମୁଁ ପଛରେ ପହଞ୍ଚୁଛି।
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମ, କଣ ମାନିବାକୁ ବାଧ୍ୟ ମ୍ୟାଡ଼ାମ।
ତମର ସେ ମ୍ୟାଡାମକୁ ପଚାର, କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସେ ଆମ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବା ବସିଥିଲା। ତା ପ୍ରମାଣ ମୁଁ ନିଜେ, I myself, IPS Sohani Patjoshi. ମୋ ମୁଣ୍ଡରେ କଣ ଚାଲିଛ? କହିଲା ଘୋଷାରିକି ନେଇଯାଅ ବୋଲି।
କିଏ
କୌଣସି ଟଙ୍କା ଏ ଘରୁ ଚୋରି କରି ନାହାନ୍ତି,
ତାର ପ୍ରମାଣ ମୁଁ ନିଜେ।
କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା!
ହଁ, ସେ ଟଙ୍କା ମୁଁ ତାଙ୍କୁ ଦେଇଛି।
ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ମତେ ନିଜେ କହିଥିଲ ଏ ମୁନିର ଲୁଗାପଟା କିଣା ହେବା ପାଇଁ ଜଗନ୍ନାଥ ମାର୍କେଟ ଯିବାକୁ, ସେଇଥିପାଇଁ ଟଙ୍କାଟା ମୁଁ ତାକୁ ରଖିବାକୁ ଦେଇଥିଲି।
ମାମା ତ ଭୁଲ କହୁଛୁ।
ତୁ ଭୁଲ ଭାବୁଛୁ ମୁନି।
ମାମା ତ ସପୋର୍ଟ କରୁଛୁ।
ତୁ ବି ତାକୁ ସପୋର୍ଟ କର।
ତୋର ସେ ନଜର ନୁହଁ ମାମା।
ତୁ ବି ତୋର ପର ନୁହଁ।
ଏ ଭଗବାନ!
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି, ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି ଗ୍ରାଣ୍ଡ ମାମା, ସେ କାରଣଟା ମୁଁ ଜାଣିଛି। ସେଦିନ ମାମା କାହିଁକି ଆମର ଘରେ ରଖିବା ପାଇଁ ଜିଦ୍ କଲେ? କଣ ପାଇଁ ରୋଷେଇବାସ କରି ଖାଇବାକୁ ଦଉଛି? କାହିଁକି ସେ ତାର ଯତ୍ନ ନଉଛି? କଣ ପାଇଁ ଏ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା? ଆଉ କଣ ପାଇଁ ଏ ଲୋକଟା ପାଇଁ ମୋ ମାମା ଆଜି ମତେ ଏତେ ବଡ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ଆରେ, ସେଗୁଡ଼ା ତ ମା, ଏତେ ବଡ଼ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ ଗୋଟେ ତା ମା ଚରିତ୍ରରେ ଦାଗ ଲଗାଇପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ଼ ମିଛ କଥା କହିବ, ମତେ ବୁଝେଇ ଦିଅ ଗ୍ରାଣ୍ଡ ମାମା। ଯୋଉ ମା ଗୋଟେ କ୍ରିମିନାଲକୁ ଆପଣା କରି ନିଜ ଝିଅକୁ ପର କରିପାରୁଛି, ମତେ ଖାଲି ଏତିକି ବୁଝେଇ ଦିଅ। କହୁନ ମତେ, ଏ ଲୋକଟା ସହିତ ମୋ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି, ଚୁପ୍ ହେଇଯା। ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ସମୁଦ୍ର ଦି ଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ହେ ଭଗବାନ, ମତେ ଆଜି ଏସବୁ କଣ ଶୁଣିବାକୁ ପଡୁଛି?
ଆ ମୁହଁରୁ ଏକଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହେଁ, ଇଏ ଆଉ କାହା ରକ୍ତର। ଆକୁ ମୁଁ ଜନ୍ମ ଦେଇଛି।
ସେ କଥା ତ ଟିକେ ଆଗରୁ ପ୍ରମାଣ କରିସାରିଛି।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣୁକିରି ପଦେ କଥା କହିନି। ତୁ ଯେତେ ଯାହା କହୁ, ମୁଁ ସବୁ ସହିଯାଏ। ହେଲେ ବାପ ଝିଅର ଝିଅ ବଡ଼ ହେଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏକଥା କହିବ, ଏକଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା
ଭୁଲ ତୋର ନୁହେଁ ରେ ମା, ସବୁ ଭୁଲ ମୋର, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି। ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘର ଛାଡ଼ି ଚାଲି ଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା। ଜଗନ, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ଏ ଘର ଛାଡ଼ି।
ଏଇ ଗ୍ରାଣ୍ଡ ମା, କଣ କହିଲେ ଶୁଣିପାରିଲୁନି? ଯିଏ ତତେ ଏ ଘରେ ଆଶ୍ରୟ ଦେଇଥିଲେ, ସେ ନିଜେ ତାଙ୍କ ମୁହଁରେ କହିକି ତୋ ଘରୁ ଚାଲିଯାଉ, ପଳାଏ। ତୁ ତ ଭଲରେ କହୁଛି, ଏ ଘରେ ତ ଅଶାନ୍ତି ଆଉ ସୃଷ୍ଟି କର, ପଳେଇ ଯା ଏଠୁ। ତ ଠିଆ ହେଇଥିଲେ ନା ମତେ ବହୁତ ଖରାପ ଲାଗୁଛି। ଏ ଯାଉ।
ଆଉ ଏ ମୁହଁ କେବେ ଦେଖେଇବିନି। ଯୋଉ ଘର ଦିନେ ମନ୍ଦିର ପରି ଭାସୁଥିଲା, ସେ ଘରେ ଆଜି ମୋ ପାଇଁ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି ମୁଁ, ଏବେ ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟେ କଥା କହୁଛି, କଥାଟାକୁ ଥିବ। ମା ଠାରୁ ପବିତ୍ର ଶବ୍ଦ ଏଇ ଦୁନିଆରେ ଆଉ କିଛି ନାହିଁ। ମା କେବେ ତା ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କୁହେନି। ମାକୁ ମିଛ କହି ଆସେନି। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥାଏ, ସେତେବେଳେ